ଷୋହଳ ପ୍ରହରୀ ନାମଯଜ୍ଞ ଅତି ଧୁମଧାମର ସହିତ ପାଳିତ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବାଲୁଗାଁ ଚିଲିକା କୂଳସ୍ଥିତ ଗୋପବନ୍ଧୁ କଲୋନୀରେ ଅତି ଧୁମଧାମର ସହ 16 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଶ୍ରଦ୍ଧାଳୁମାନଙ୍କ ଚପଲ ଚପଲ ଷ୍ଟାଣ୍ଡରେ ରଖି ଗୋଡ଼ ଧୋଇ ନାମ ସଂକୀର୍ତ୍ତନ ପାଖକୁ ଅତିଥି ସତ୍କାର କରି ନେବାର ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ରୁଣ୍ଡ ହେବାର ଦେଖିବାକୁ ମିଳିଥିଲା। ଦୁଇପଟ ରାସ୍ତା ବହୁ ଦୋକାନ ବଜାର ପଡ଼ିଥିଲା। ଶେଷରେ ଭକ୍ତମାନେ ଆନନ୍ଦ ବଜାରରେ ପ୍ରସାଦ ସେବନ କରି ଖୁସି ମନରେ ଘରକୁ ଫେରିବାର ଦେଖିବାକୁ ମିଳିଥିଲା। ଚିଲିକା ବାଲୁଗାଁରୁ ମନୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ଆଜି ହେଉଛି ଷୋଳ ପ୍ରହରୀ ନାମଯଜ୍ଞର ଶେଷ ଦିନ। ଏ ଶେଷ ଦିନରେ ବହୁ ଭକ୍ତ ଏଠି ସମାଗମ ହୋଇଛନ୍ତି ଏବଂ ଆନନ୍ଦ ବଜାର ମଧ୍ୟ ଚାଲିଛି। ରୋଷେଇ ସେପଟେ ରୋଷେଇ ଚାଲିଛି, ଏପଟେ ଭକ୍ତ ମହାପ୍ରସାଦ, ଆନନ୍ଦ ମହାପ୍ରସାଦ ବର୍ତ୍ତମାନ ଖାଉଛନ୍ତି। ସେପଟେ ଆମେ ଦେଖିବାକୁ ପାଇଲୁ ପ୍ରତ୍ୟେକ ଜାଗାରେ ନାମଯଜ୍ଞ ହେଉଛି, କିନ୍ତୁ ଏଠି ଯେଉଁ ନାମଯଜ୍ଞ ହେଉଛି, ଯେଉଁ ଚର୍ଚ୍ଚା ହେଉଛି, ପ୍ରଥମେ ଆସୁ ଆସୁ ଭକ୍ତମାନଙ୍କର ପାଦ ଧୋଉଛନ୍ତି, ତାପରେ ସେମାନଙ୍କୁ ସମ୍ମାନ କରି ଭିତରକୁ ଛାଡ଼ୁଛନ୍ତି। ଏ ଯେଉଁ ନାମଯଜ୍ଞ, ଇଏ ଯେଉଁ ଚର୍ଚ୍ଚା ଅନ୍ୟ ନାମଯଜ୍ଞ ଠାରୁ ଅତି ଅବଶ୍ୟ, ମାନେ ଅତି ଚର୍ଚ୍ଚାର ବିଷୟ, ଅତି ନିଆରା, ଅତି ଅଲଗା। ଆସନ୍ତୁ ବୁଝିନେବା ଏ ନାମଯଜ୍ଞ କେବେ ହେଇଥିଲା ଏବଂ କିଏ କରିଥିଲେ ଏବଂ ନାମଯଜ୍ଞ କେତେ ବର୍ଷ ହେଲା। ଆସନ୍ତୁ ଏ ବିଷୟରେ ବୁଝିନେବା ଆମର ଏ ଗାଁର ମୁରବୀ ଶ୍ରେଣୀର ଲୋକଙ୍କ ଠାରୁ, ସେ କ'ଣ କହୁଛନ୍ତି ଏ ବିଷୟରେ। ଆସନ୍ତୁ।
ମୁଁ ଗୌର ସରକାର, ଗୋପବନ୍ଧୁ କଲୋନୀ, ତାଲପଟି କହନ୍ତି। ଆମର ଦୀର୍ଘ 34
ଆପଣ କେତେ ବର୍ଷ ହେଲାଣି ନାମଯଜ୍ଞ ହେଲାଣି?
34 ବର୍ଷ ହେଲା, 34 ବର୍ଷ।
34 ବର୍ଷରେ ଆପଣ ପ୍ରତ୍ୟେକ ବର୍ଷ ସୁରୁଖୁରୁରେ ନାମଯଜ୍ଞ କରୁଛନ୍ତି?
ଆଜ୍ଞା, 16 ବଳ ନାମଯଜ୍ଞ ଚାଲିଛି ଆମର।
ଏ ନାମଯଜ୍ଞରେ କ'ଣ ସବୁ କରୁଛନ୍ତି, କ'ଣ କ'ଣ ସବୁ, କେତେ ଭକ୍ତ ଆସୁଛନ୍ତି, କ'ଣ କରୁଛନ୍ତି ନାମଯଜ୍ଞରେ?
ଆପଣ ଦେଖୁଛନ୍ତି ନିଜେ ଆଗେ ଆଗରେ, ଆଉ କ'ଣ କହିବେ ଆଜ୍ଞା?
ଏଠି ଆମେ
ଆସୁଛନ୍ତି ବହୁତ।
ଆଉ ଆନନ୍ଦ ବଜାର ମଧ୍ୟ ଜୋରସୋରରେ ଚାଲିଛି।
ଜୋରସୋର ଚାଲିଛି। ଅହର୍ନିଶି।
କେତେ ଦିନ ଏ ନାମଯଜ୍ଞ ହଉଛି?
2 ଦିନ 2 ଦିନ ରାତ୍ରି।
2 ଦିନ 3 ଦିନ ରାତି ଏଠି?
2 ଦିନ 2 ରାତି।
2 ଦିନ 2 ରାତି ହଉଛି।
ଆଜ୍ଞା।
ଏକ କଣ ନାମଯଜ୍ଞ କଣ କହୁଛନ୍ତି?
ନାମଯଜ୍ଞ ତ।
ନାମଯଜ୍ଞ।
ନାମଯଜ୍ଞ।
ଏଠି ସବୁ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ।
ଆଉ ଏଠି ଆପଣ ଯୋଉ ନାମଯଜ୍ଞ କରୁଛନ୍ତି, ଯୋଉ ସଂକୀର୍ତ୍ତନ, କେତେ ସଂକୀର୍ତ୍ତନ, କେତେ ଲୋକଙ୍କ ଦଳ ଆଣିଛନ୍ତି?
2 ବର୍ଷ ତଳେ 6 ମେଳ ଆସୁଥିଲା, ଏବେ 2 ବର୍ଷ ଭିତରେ 2 ମେଳ, 5 ମେଳ ଆସୁଛି। 5 ମେଳରେ ଚାଲିଛି ସବୁ।
ପୁରା ଅହରହ ରାତି ଦିନ ବନା କଣ୍ଟିନ୍ୟୁ ଚାଲୁଛି ପୁରା ନାମ।
48 ଘଣ୍ଟା କଣ୍ଟିନ୍ୟୁ।
ଆଉ ଏଠି ଯୋଉ ଶ୍ରଦ୍ଧାଳୁ ଆସୁଛନ୍ତି, ଆପଣଙ୍କ ଯୋଉ ଆନନ୍ଦ ବଜାର ଖୋଲିଛନ୍ତି, ଏ ଆନନ୍ଦ ବଜାରରେ କେତେ ଭକ୍ତ ବର୍ତ୍ତମାନ ପ୍ରସାଦ ସେବନ
ଯେତେ ଶ୍ରଦ୍ଧାଳୁ ଆସୁଛନ୍ତି ସମସ୍ତେ ଆନନ୍ଦ ବଜାରକୁ ଯାଉଛନ୍ତି, ସମସ୍ତେ ପ୍ରସାଦ ପାଇବେ। ଦିନ 12ଟାରୁ ରାତି 12ଟା 1 ପର୍ଯ୍ୟନ୍ତ ଚାଲିବ।
ସମ୍ପୂର୍ଣ୍ଣ ସହଯୋଗ?
ସମସ୍ତେ, ମାନେ ମ୍ୟାକ୍ସିମମ୍ 8-9 ଦିନ ବନ୍ଦ ହେଇକି ସମସ୍ତେ ଏଇ କାମରେ ବ୍ୟସ୍ତ। ଆଉ
ଧନ୍ୟବାଦ। ଆଉ ଜଣଙ୍କୁ ପଚାରିବା ଏ ବିଷୟରେ, ସେ କଣ କହୁଛନ୍ତି ଏ ନାମଯଜ୍ଞ ବିଷୟରେ। ହଁ, ଆପଣଙ୍କ ପରିଚୟ?
ମୁଁ ଏକ ଗ୍ରାମର ବାସିନ୍ଦା ଜଣେ। ଏଇଟା ଆମର ଚଳିତ ବର୍ଷ ହେଉଛି 34ତମ। ଫାଷ୍ଟରେ ସ୍ୱାଗତମ ଜଣାଉଛି ଏକେ ନ୍ୟୁଜ୍ ବାଲାଙ୍କୁ, ଆମ ଗ୍ରାମବାସୀ ତରଫରୁ ସ୍ୱାଗତମ ଜଣାଉଛି। ବହୁତ ଦିନ ବାଦ ଗଣମାଧ୍ୟମ ପାଖରେ ଆମେ ପହଞ୍ଚି ପାରୁଛୁ ଆଜି। ଇଏ ଅନୁଷ୍ଠାନ ଏ ଅଞ୍ଚଳର, ଏ ଗାଁର ସମସ୍ତଙ୍କ ସହଯୋଗରେ ହେଇଅଛି। ଏଠି ଅହର୍ନିଶି ନାମ ପ୍ରସାଦ ସେବନ ଚାଲିଛି 2 ଦିନ 2 ରାତ୍ରି। ତାକୁ ଆମେ ଷୋଳ ପରେ ନାମଯଜ୍ଞରେ ନାମିତ କରୁଛୁ। ବାହାର ବହୁତ ଲୋକ ଆମର ଆସୁଛନ୍ତି, ସଂକୀର୍ତ୍ତନ ମଣ୍ଡଳ, ତାପରେ ଲୋକଙ୍କର ସହଯୋଗ, ତାପରେ ଆମ ଗ୍ରାମବାସୀ ସହଯୋଗ, ଏ ଅନୁଷ୍ଠାନ ସମସ୍ତଙ୍କ ସହଯୋଗ ୱିଦାଉଟ୍ ହେଇପାରୁନି। ତେଣୁ କିଛି କିଛି ଲୋକ ବହୁତ ସହଯୋଗ କରୁଛନ୍ତି, ତାଙ୍କ ମାଧ୍ୟମରେ ଏ ଅନୁଷ୍ଠାନ ଆମେ ସମ୍ପୂର୍ଣ୍ଣ କରୁଛୁ। ତାପରେ ଗ୍ରାମବାସୀର, ଗାଁର ଭଦ୍ରଲୋକ, ଗାଁର ପିଲାମାନଙ୍କର ବହୁତ ପରିଶ୍ରମରେ ଏ ଅନୁଷ୍ଠାନ ଚାଲୁଛି।
ଆମେ ଶୁଣିବାକୁ ପାଉଛୁ ଆପଣଙ୍କର ଯୋଉ ନାମଯଜ୍ଞ ହେଉଛି, ଏ ନାମଯଜ୍ଞରେ ପ୍ରତ୍ୟେକ ଘର କୌଣସି କାମକୁ ଯାଇପାରିବେନି, ସମସ୍ତେ ବନ୍ଧା ହେଇ ସମସ୍ତେ ସହଯୋଗ କରୁଛନ୍ତି। ଏହା ସତ୍ୟ ନା ମିଛ?
ଏଇଟା ଡେଫିନେଟଲି ସତ, କାହିଁକିନା ଆମର ଗୋଟେ ସୋସାଇଟି ତରଫରୁ ଚେନ୍ରେ ବନ୍ଧା ହେଇକି ଅଛୁ ଆମେ ପରସ୍ପର ଗୋଟେ ଭାଇଚାରା ନେଇକି। ତେଣୁ ଏଇ ଅନୁଷ୍ଠାନ ସାମାନ୍ୟ ଅନୁଷ୍ଠାନ ହେଲେ ସମସ୍ତଙ୍କର ସହଯୋଗ ଦରକାର। ଯଦି ଆମେ ପରସ୍ପରକୁ ଯଦି ସହଯୋଗ ନ କରିବା, ଅନୁଷ୍ଠାନ ସମ୍ଭବ ନୁହଁ। ତେଣୁକରି ଆମର ନିଷ୍ପତ୍ତି ରହୁଛି ପ୍ରତ୍ୟେକଟି ମେମ୍ବର।
ଅନୁଷ୍ଠାନର ସମ୍ପୂର୍ଣ୍ଣ ଦାୟିତ୍ୱ ବହନ କରିବାର ଆବଶ୍ୟକ ଅଛି। ତେଣୁ ସମସ୍ତଙ୍କର ଗ୍ରାମବାସୀର କମିଟି ନିଷ୍ପତ୍ତି ନେଇକି ଆମେ ଏ ପରିଚାଳନା କରୁଛୁ।
ଆସନ୍ତୁ, ଧନ୍ୟବାଦ, ଧନ୍ୟବାଦ। ଆଉ କିଏ ଜଣଙ୍କୁ ପଚାରିବା, ସେ କ'ଣ କହୁଛନ୍ତି ଏ ବିଷୟରେ। ଆସନ୍ତୁ। ଇଏ ଆମ କାଳିଜାଇ କମିଟିର ବର୍ତ୍ତମାନ ସେକ୍ରେଟାରୀ ଅଛନ୍ତି। ବର୍ତ୍ତମାନ ଏଠି ବର୍ତ୍ତମାନ ସେ ଭଲରେ ଚଳୁଛନ୍ତି, ମୁରବୀ ଶ୍ରେଣୀ ଟାଇପର ଏଠି ଚଳୁଛନ୍ତି। ସେ କ'ଣ କହୁଛନ୍ତି, ଆସନ୍ତୁ ପଚାରିବା।
ଜୟ ଜଗନ୍ନାଥ ପ୍ରଭୁ।
ଆପଣଙ୍କର ପରିଚୟ?
ମୁଁ ରଞ୍ଜନ କୁମାର ବେହେରା, ଆମ କାଳିଜାଇ ମତ୍ସ୍ୟ ସଂଘର ମୁଁ ବର୍ତ୍ତମାନ ସମ୍ପାଦକ ଅଛି। ଆଜି ଏକ ଭକ୍ତ ବହୁଳ ମନ, ଏଠାରେ ସମସ୍ତେ ଭକ୍ତ ଆସି ଜମା ହୋଇଛନ୍ତି। ଆଜି ଗୋପବନ୍ଧୁ କଲୋନୀର ନାମଯଜ୍ଞ 2 ଦିନ, ଶେଷ ଦିନ ଆଜି। ବହୁ ଭକ୍ତଙ୍କ ଭିଡ଼ ଏଥିରେ ସମାଗମ ହୋଇଛନ୍ତି। ଆଉ ଏଥିରେ ଏଇ ଭକ୍ତମୟ ପରିବେଶ ଏକ ଭକ୍ତିର ଆନନ୍ଦମୟ ଖେଳି ଯାଇଛି। ବର୍ତ୍ତମାନ 2 ଦିନ ହେଲା ଅହରହ ନାମଯଜ୍ଞ ସ୍ମରଣ କରାଯାଉଛି। ତା ସହିତ ଆମର ଆନନ୍ଦ ବଜାର ଏଠାରେ ଖୋଲିଛି, ଯେଉଁଟାକି ଅସରନ୍ତି ଭଣ୍ଡାର। ଆମର ସମସ୍ତ ଭକ୍ତଙ୍କୁ ଦିନରାତି ଏଥିରେ ଆନନ୍ଦ ପ୍ରସାଦ ସମସ୍ତଙ୍କୁ ଭୋଜନ ଦିଆଯାଉଛି। ଏବଂ ଆଜି ଏଇ ମୁହୂର୍ତ୍ତରେ ମୁଁ ଏତିକି କହିବି, ଜୟ ଜଗନ୍ନାଥ। ସମସ୍ତେ ଏଇ ଯେଉଁ ସମାଜ ପାଇଁ ମଙ୍ଗଳ କାର୍ଯ୍ୟ କରାଯାଉଛି, ଏଇ ସମାଜର ମଙ୍ଗଳ ହଉ, ଏଇ ସମାଜ ସୁଖମୟ ହଉ।
ଧନ୍ୟବାଦ, ଧନ୍ୟବାଦ। ଆସନ୍ତୁ ବୁଲିଯିବା ଆନନ୍ଦ ବଜାରକୁ, ଆସନ୍ତୁ ବୁଲିଯିବା ଆନନ୍ଦ ବଜାରକୁ। ଆନନ୍ଦ ବଜାରରେ କେତେ ଲୋକ, କେତେ ଭକ୍ତ ବର୍ତ୍ତମାନ ପ୍ରସାଦ ସେବନ କରୁଛନ୍ତି, ଆମେ ଦେଖିବା। ଆନନ୍ଦ ବଜାରକୁ ଆସନ୍ତୁ ବୁଲିଯିବା। ଏ ହେଉଛି ଆନନ୍ଦ ବଜାର। ଆନନ୍ଦ ବଜାରରେ ବର୍ତ୍ତମାନ ତାକୁ ଦୁଇ ଭାଗ କରାଯାଇଛି। ଏଠି ଗୋପବନ୍ଧୁ ୟୁଥ୍ କ୍ଲବର ବର୍ତ୍ତମାନ ସଭାପତି, ସେକ୍ରେଟାରୀ ଅଛନ୍ତି, ତାଙ୍କୁ ପଚାରିବା ସେ ଏ ବିଷୟରେ କ'ଣ କହୁଛନ୍ତି। ଆପଣଙ୍କ ପରିଚୟ?
ମୁଁ ଅଜୟ କୁମାର ସରକାର।
ଆପଣ କ'ଣ?
ମୁଁ ଗୋପବନ୍ଧୁ ୟୁଥ୍ କ୍ଲବର ପ୍ରେସିଡେଣ୍ଟ ଅଛି।
ଆଉ ଆପଣ ଏ ଯୋଉ ନାମଯଜ୍ଞ, ଷୋଳପ୍ରହରୀ ନାମଯଜ୍ଞ ହେଉଛି, ଏ ବିଷୟରେ କ'ଣ କହିବେ?
ଷୋଳପ୍ରହରୀ, ଏଇଟା ତ ଆମର 34ତମ ଷୋଳପ୍ରହରୀ ନାମଯଜ୍ଞ। 34ତମ ଆଜି ସମ୍ଭବ ହେଇପାରିଛି ଆମ ଗାଁ ଲୋକଙ୍କର ଚେଷ୍ଟା, ଗାଁ ଲୋକଙ୍କର ସବୁ କାର୍ଯ୍ୟ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଯୋଗୁଁ। ଆଜି ଆମ ଗାଁ ଲୋକଙ୍କର ସମସ୍ତ ଏକତା ଯୋଗୁଁ ଆମେ ଆଜି 34 ବର୍ଷ ଧରି ନାମଯଜ୍ଞ ଭଲ ଭାବରେ ଶୃଙ୍ଖଳିତ ଭାବରେ କରିଆସୁଛୁ।
ଧନ୍ୟବାଦ। ଆଉ ଇଏ ସେକ୍ରେଟାରୀଙ୍କ, ଆଉ ବର୍ତ୍ତମାନ ଆଉ ଜଣଙ୍କୁ ପଚାରିବା, ସେ କ'ଣ କହୁଛନ୍ତି ଏ ବିଷୟରେ। ଚାଲନ୍ତୁ, ଚାଲନ୍ତୁ। ବର୍ତ୍ତମାନ ଅନ୍ନପ୍ରସାଦ ସେ ବର୍ତ୍ତମାନ ରୋଷେଇ କରାହଉଛି, ସେ ଭାଇନାଙ୍କୁ ପଚାରିବା କ'ଣ କହୁଛନ୍ତି ଏ ବିଷୟରେ। ହଁ ଭାଇନା, ଆପଣ କେତେ ଦିନ ହେଲା ବର୍ତ୍ତମାନ ଆସୁଛନ୍ତି ଏଇଠି?
ବର୍ତ୍ତମାନ ଆସିକି 8 ବର୍ଷ 9 ବର୍ଷ ହେଲା ଆସିକି କାମ ଚାଲିଛନ୍ତି। ଆଉ ଗ୍ରାମବାସୀଙ୍କର ଭଲ ସହଯୋଗ ଆଉ ସମସ୍ତଙ୍କର ଆନନ୍ଦ ପ୍ରସାଦ ଚାଲିଛି, ଭଲ ଭଲ ଚାଲିଛି। ଜଗନ୍ନାଥଙ୍କ କୃପାରୁ ଭଲ ଚାଲିଛି ସବୁ।
ଧନ୍ୟବାଦ। ଚିଲିକା ବାଲୁଗାଁରୁ ମନୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ଏକେ ନ୍ୟୁଜ୍।